ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସଂରକ୍ଷଣ ରହିବା ନାହିଁ ବୋଲି ସରକାର କହିବା ପରେ ତେଜିଲା ରାଜନୀତି। ବିଜେପି କହିଲା, ଓବିସିଙ୍କ ସାମ୍ବିଧାନିକ ଅଧିକାର ମିଳିବ କେବେ? ବିଜେଡି ରଖିଲା ଉତ୍ତର। କଂଗ୍ରେସ କହିଲା, ସବୁ ବର୍ଗର ଲୋକଙ୍କୁ ପ୍ରାର୍ଥୀ କରିବ ଦଳ। ପ୍ରତିଷ୍ଠା ଦିବସରେ ବିଜେଡି ନେତାଙ୍କ ଦମ୍ଭୋକ୍ତି। କହିଲେ, ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ କ୍ଷମତାଚ୍ୟୁତ କରିପାରିବେ ନାହିଁ ଓଡ଼ିଶାବାସୀ। ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ମୁକାବିଲା କରିବା ପାଇଁ କର୍ମୀଙ୍କ ଆଗରେ ବଡ଼ ଆହ୍ୱାନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ପ୍ରତିଶ୍ରୁତି ମନେ ପକାଇଲେ ପାଟଶାଣୀ। କହିଲେ, ଦୁଇଥର ଖାଲି ହେଲାଣି ରାଜ୍ୟସଭା ସିଟ୍। ସଂସଦର ଉଚ୍ଚ ସଦନକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁପ୍ରିମ। ନବୀନ ପ୍ରତିଶ୍ରୁତି ରଖିବେ ବୋଲି ଆଶାବାଦୀ ଥିବା କହିଲେ ପୂର୍ବତନ ସାଂସଦ। ପଞ୍ଚାୟତ ନିର୍ବାଚନ ନ କରିବା ପାଇଁ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ। ରାଜ୍ୟପାଳଙ୍କ ମୋହର ପାଇଁ ପଠାଇଲେ ସରକାର। ଓବିସି ସଂରକ୍ଷଣ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଶିବରାଜ ସିଂ ଚୌହାନ ସରକାରଙ୍କ ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତରେ କରିଛନ୍ତି ରିଭ୍ୟୁ ପିଟିସନ। ବର୍ଷ ଶେଷରେ ଦେଶ ପାଇଁ ବିପଦ ସୃଷ୍ଟି କରୁଛି ଓମିକ୍ରନ୍ ଭୂତାଣୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ବାୟୁବୀରଙ୍କୁ ମନେ ପକାଇଲେ ମୋଦି। ଶହୀଦ ବରୁଣ ସିଂଙ୍କ ପ୍ରେରଣାଦାୟୀ ଚିଠିର କଥା କହି ଯୁବପିଢ଼ିଙ୍କୁ ଦେଲେ ଉତ୍ସାହ। ରାଜ୍ୟରେ ଆଉ 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 8ରେ। 2 ଜଣ ନାଇଜେରିଆ, 2 ଜଣ ୟୁଏଇ ଫେରନ୍ତା। ଜଣେ ନେଗେଟିଭ୍ ହୋଇସାରିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିବାଦ ଭିତରେ ସଫେଇ ରଖିଲେ କେନ୍ଦ୍ର କୃଷି ମନ୍ତ୍ରୀ। କହିଲେ, ପୁଣି ଆସିବନି କୃଷି ଆଇନ। ମନ୍ତବ୍ୟକୁ ନେଇ ଭୁଲ ବାର୍ତ୍ତା ଦେଉଛି କଂଗ୍ରେସ। ଭ୍ରମରେ ନ ପଡ଼ିବାକୁ ଚାଷୀଙ୍କୁ କଲେ ଅପିଲ। ଆସନ୍ତାକାଲି କଂଗ୍ରେସ ପାଳିବ 100ତମ ପ୍ରତିଷ୍ଠା ଦିବସ। ନବରଙ୍ଗପୁର ଗସ୍ତରେ ଆସିବେ କଂଗ୍ରେସ ନେତା କହ୍ନୈୟା କୁମାର ଏବଂ ଗୁଜରାଟ ବିଧାୟକ ଜିଗ୍ନେଶ ମେବାନୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଦେବେ ଗୁରୁମନ୍ତ୍ର।